ପିକନିକ ଋତୁରେ ମାତ୍ରାଧିକ ଦୁର୍ଘଟଣାକୁ ନେଇ ବଢିଲା ଚିନ୍ତା। ଦୁର୍ଘଟଣା ଏଡ଼ାଇବାକୁ ପରିବହନ ବିଭାଗ ପକ୍ଷରୁ ଏସଓପି ଜାରି ହୋଇଛି। ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ପୋଲିସ ଓ ଆରଟିଓ କର୍ମଚାରୀ ସଜାଗ ରହିବେ। ପିକନିକ୍ ପାଇଁ ଯାଉଥିବା ଗାଡ଼ିର ଫିଟନେସ୍ ସହିତ ଆରଟିଓରୁ ସ୍ୱତନ୍ତ୍ର ଅନୁମତି ଆଣିବାକୁ ପଡ଼ିବ। ପିକନିକ୍ ସ୍ପଟ୍ ନିକଟରେ ପରିବହନ କର୍ମଚାରୀ ରହି ଯାଞ୍ଚ କରିବେ। ପିକନିକ୍ ଗାଡ଼ିରେ ଦହନଶୀଳ ସାମଗ୍ରୀ ଯଥା ରନ୍ଧନ ଗ୍ୟାସ୍ ଓ ବାଣ ଆଦି ନେଇ ହେବ ନାହିଁ। ପିକନିକ୍ ଗାଡ଼ିରେ ଓଭରଲୋଡିଂକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯଦି ଓଭରଲୋଡିଂ ଥାଏ, ଉଭୟ ଆରଟିଓ ଓ ପୋଲିସ ମିଶି ଚେକ୍ କରିବେ। ଏଥିସହିତ ମଦ୍ୟପ ଡ୍ରାଇଭରଙ୍କୁ ଗିରଫ କରିବା ସହିତ ଲାଇସେନ୍ସ ରଦ୍ଦ କରାଯିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଡ୍ରାଇଭିଂ ଲାଇସେନ୍ସ ନଥାଇ ଗାଡ଼ି ନେଇଥିଲେ ଚାଳକକୁ ଅଟକ ରଖାଯିବ। ଏହି ସ୍ଥିତିରେ ମଧ୍ୟ ଗାଡ଼ି ମାଲିକଙ୍କୁ ଅନ୍ୟ ଡ୍ରାଇଭର ପଠାଇ ଦାୟିତ୍ୱ ତୁଲାଇବାକୁ ପଡ଼ିବ।
ପର୍ଟିକୁଲାରଲି ଏଇ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ଏଇ ଯୋଉ ମାସରେ ସବୁ ପିକନିକ ଯାଉଛନ୍ତି, ସେ ପିକନିକ ଯିବା ସମୟରେ ସେମାନେ ବହୁତ ଲୋକ କଣ କରୁଛନ୍ତି ନା ପ୍ରପର କେୟାର ନଉନାହାନ୍ତି, ସେଫ୍ଟି ମେଜର ନଉନାହାନ୍ତି, ଯୋଉଥିରେ କି ବହୁତ ଆକ୍ସିଡେଣ୍ଟ ହଉଛି ଏବଂ ମ୍ୟାକ୍ସିମମ୍ ଲୋକ ଇଞ୍ଜୁର୍ଡ ବି ହଉଛନ୍ତି ଏବଂ ଫାଟାଲିଟିଜ ହଉଛି। ଫାଟାଲିଟିଜ ମାନେ ଡେଥ୍ କେସ୍ ଗୁଡାକ ରହୁଛି। ପ୍ରଥମ କଥା ହେଲା, ମାଲିକ ମାନେ ସେମାନେ ତାଙ୍କର ଗାଡିର ସବୁ କାଗଜ ଠିକ ଥିଲେ ଯାଇକି ସେମାନେ ନେବେ। ତାଙ୍କୁ ଗୋଟେ ସ୍ପେଶାଲ ପରମିଟ ସେମାନେ ତାଙ୍କର ଅବଟେନ୍ କରିବେ ଯେ ସେମାନେ ଯଦି ଏହାର ଉଲ୍ଲଂଘନ କରିବେ, ଏମଭି ଆକ୍ଟର ଯୋଉ ପ୍ରୋଭିଜନ ଅଛି, ସେ ପ୍ରୋଭିଜନ ଅନୁସାରେ ସେମାନେ ଦଣ୍ଡିତ ହେବେ।
କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। କପିଳେନ୍ଦ୍ର, ପିକନିକ୍ ସିଜନରେ ଅନେକ ଦୁର୍ଘଟଣାର ଖବର ସାମ୍ନାକୁ ଆସେ, ଯେଉଁଥିପାଇଁ ଏବେ ଏ ନିୟମ ଅଣାଯାଇଛି କି ଏହି ଏସଓପି ଗୁଡ଼ିକ ପାଳନ କରିବେ ଯେତେବେଳେ ପିକନିକ୍ରେ ଯାନବାହନରେ ଲୋକମାନେ ଯିବା ଆସିବା କରୁଛନ୍ତି। କିନ୍ତୁ ଏହି ନିୟମ କେତେ ଦୂର ପାଳନ କରାଯାଇପାରିବ, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଉଦିତ, ପିକନିକ ସିଜିନ ଅର୍ଥାତ ଆମେ ଯେତେବେଳେ କହୁଛେ ଏଇ ଯୋଉ ଡିସେମ୍ବରରୁ ଫେବୃଆରୀ ବା ନଭେମ୍ବରରୁ ଫେବୃଆରୀ ଭିତରେ ହିଁ ଅଧିକ ସଡ଼କ ଦୁର୍ଘଟଣା, ଯାହା ଯଦି ବିଗତ ଦିନରେ ଦେଖାଇ ଯୋଉ ତଥ୍ୟ ମଧ୍ୟ ଏସଟିଏ ଦେଇଛି, ସେ ତଥ୍ୟରୁ ଜଣାପଡୁଛି ଯେ ଏଇ ସମୟରେ ଦୁର୍ଘଟଣା ଘଟେ ଏବଂ ସେଇଥିପାଇଁ ପ୍ରଥମ ଥର ପାଇଁ ଗୋଟେ ଏସଓପି ଜାରି କରାହେଇଛି ପିକନିକ ପାଇଁ। ଯୋଉମାନେ ଗାଡି ମାଲିକ ହୁଅନ୍ତୁ ବା ଯୋଉ ଡ୍ରାଇଭର ହୁଅନ୍ତୁ ଅଥବା ଯୋଉ ଆରଟିଓ ହଉଛନ୍ତି, ଯୋଉମାନେ କି ତାକୁ ସେଇ ଯୋଉ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବେ, ସମସ୍ତଙ୍କ ପାଇଁ ଏସଓପି ଜାରି କରାଯାଇଛି। କିଏ କଣ କରିବ? ଯଦି ଗୋଟେ ଗାଡି ଚାଳକ ହଉଛି, ସେ ମଦ୍ୟପାନ କରି ଗାଡି ଚଳେଇ ପାରିବନି। ଯଦି ଚଲେଉଛି ତାହେଲେ ତା ଲାଇସେନ୍ସ ବାତିଲ କରାଯିବ ବୋଲି ତାକୁ କୁହାଯାଇଛି। ସେଭଳି ଗାଡି ମାଲିକକୁ କୁହାଯାଇଛି ଅନୁମତି ନବ, ଗାଡି ଫିଟନେସ ଯଦି ଅଛି ଠିକ, ତାହେଲେ ତମେ ଗାଡି ଅନୁମତି ନେଇ ଯାଇପାରିବ ପିକନିକ ସ୍ପଟକୁ। କାରଣ ଏଇ ସମୟରେ ଅଧିକ ଦୁର୍ଘଟଣା, କାରଣ ଏଇ ସମୟରେ ଲୋକମାନଙ୍କର ଯୋଉ କେୟାରଲେସ୍ ମନୋଭାବ ଯୋଗୁ ବହୁତ ଦୁର୍ଘଟଣା ଘଟେ। ତେଣୁ ସେମାନଙ୍କୁ ମଧ୍ୟ କୁହାଯାଇଛି ଏବଂ ଆରଟିଓ କୁ ଏବଂ ପୋଲିସକୁ ମଧ୍ୟ କୁହାଯାଇଛି ତମମାନେ ସେଠି ପିକନିକ ସ୍ପଟରେ ସବୁ ଜିଲ୍ଲାର ଗୋଟେ ଜିଲ୍ଲା ୱାରି ପିକନିକ ସ୍ପଟର ଉଦିତ ଗୋଟେ ତଥ୍ୟ ଦିଆଯାଇଛି। ଏଇ ଯୋଉ ଏସଓପି ଜାରି କରାଯାଇଛି, ସେଥିରେ ଦିଆଯାଇଛି କୋଉ କୋଉ ପିକନିକ ସ୍ପଟରେ, କୋଉ ଆରଟିଓ ଅଣ୍ଡରରେ କୋଉ ପିକନିକ ସ୍ପଟ ଆସୁଛି, ସେମାନେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଠି ଲିଫଲେଟ ବଣ୍ଟନ କରିବେ, ଲୋକଙ୍କୁ ସଚେତନ କରିବେ। ଯୋଉ ଦୁର୍ଘଟଣା ଘଟିଛି ବିଗତ ଦିନରେ ତାର ଫଟୋଚିତ୍ରକୁ ମଧ୍ୟ ସେଠି ପୋଷ୍ଟର ମାରିବେ ଏବଂ ସେ ନେଇ ବି କିଛି ମାତ୍ରାରେ ସଚେତନ ହେବେ ବୋଲି ଏସଓପି ଜରିଆରେ ନିର୍ଦ୍ଦେଶ ଦିଆଯାଇଛି ଆରଟିଓ ମାନଙ୍କୁ। ସେମାନେ ଲିଫଲେଟ ବଣ୍ଟନ କରି। ତେଣୁ ଆଶା କରାହଉଛି ହୁଏତ ଏଇ ପଦକ୍ଷେପ କେତେ କାର୍ଯ୍ୟକାରୀ ହେବ, କାରଣ ଆମେ ଦେଖିଛେ ଅନେକ ସମୟରେ ଅନେକ ପଦକ୍ଷେପ ପରିବହନ ବିଭାଗ ପକ୍ଷରୁ ଜାରି କରାହୁଏ, ଅନେକ ନୂଆ ନିର୍ଦ୍ଦେଶନାମା ଜାରି ହେଇଯାଏ, କିନ୍ତୁ ତାକୁ କାର୍ଯ୍ୟକାରୀ କରିହୁଏନି, କାରଣ ସେତିକି ମାନବ ସମ୍ବଳ ନାହିଁ ପରିବହନ ବିଭାଗ ପାଖରେ। ପିକନିକ ସ୍ପଟ ଯଦି ଜଗିବେ ଆରଟିଓ, ତାହେଲେ ଅନ୍ୟ ତାଙ୍କର ଯୋଉ କର୍ମ ରହିଛି ବା ଯୋଉ କାମ ରହିଛି ସେ କେତେବେଳେ କରିବେ? ତେଣୁ ଇଏ କେତେ କାର୍ଯ୍ୟକାରୀ ହବ ସେ ବର୍ତ୍ତମାନ ବଡ ସମୟର ଗୋଟେ ଏଇ ସମୟର ବଡ ଚ୍ୟାଲେଞ୍ଜ ଉଦିତ। ତେଣୁ ଏବେ ଦେଖିବାକୁ ଅଛି ଇଏ ଯୋଉ ପିକନିକ ସ୍ପଟ ଗୁଡିକରେ ଏମାନେ କୋଉ ଭଳି ଭାବରେ ଏଇ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଛନ୍ତି ବା ଆକ୍ସନ ମୋଡକୁ କେମିତି ଆରଟିଓ ଆସୁଛି, କାରଣ ଇଏ ତ ଏସଓପି ଜାରି ହେଇଗଲା, କାରଣ ଏବେ ଅମାନିଆକୁ ଜଗିବାର ଯୋଉ ଦାୟିତ୍ୱଟା ସେଇଟା ହଉଛି ଆରଟିଓର। ତେଣୁ ସେ କେତେ ଦୂର ପାଳନ କରୁଛି ତାହା ବର୍ତ୍ତମାନ ଦେଖିବାର ବାକି ରହିଲା।
ତ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଦୁର୍ଘଟଣା ଏଡ଼ାଇବା ପାଇଁ ଯେଉଁ ଏସଓପି ବର୍ତ୍ତମାନ ଆସିଛି, ଏହାକୁ ପିକନିକ୍ ସିଜନରେ ଲୋକମାନେ କେତେ ଦୂର ପାଳନ କରୁଛନ୍ତି, ଏହାର କାର୍ଯ୍ୟକାରିତା କେତେ ଦୂର ହେଇପାରୁଛି, ସଫଳ ହେଇପାରୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।